ପୂର୍ତ୍ତ ବିଭାଗର ଅଜବ ନୀତି ଯୋଗୁଁ ଜନସାଧାରଣରେ ଅସନ୍ତୋଷ। ଭଲ ରାସ୍ତା ଉପରେ ଚାଲିଛି ପୁଣି ରାସ୍ତା ନିର୍ମାଣ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ସଦର ମହକୁମାରେ, ଯାହାକି ସମସ୍ତ ରାସ୍ତା ଭଲ ଥିବା ସତ୍ତ୍ୱେ ମଧ୍ୟ ପୂର୍ତ୍ତ ବିଭାଗର ଅଜବ କାରନାମା। ସହର ମଧ୍ୟରେ ଥିବା ଅନେକ ରାସ୍ତା ଭଲ ଅବସ୍ଥାରେ ଥିବା ସତ୍ତ୍ୱେ ତାପରେ ପୁଣି ଆଉଥରେ ରାସ୍ତା ନିର୍ମାଣ କେତେ ଯଥାର୍ଥ? ପାଲଲହଡ଼ା ମୁଖ୍ୟ ବଜାର ଛକଠାରୁ ମେଡିକାଲ ଛକ, ଶାସନ ସାହି ଛକଠାରୁ ମୁଖ୍ୟ ବଜାର ଛକ, ମେଡିକାଲ ଛକଠାରୁ ବ୍ଲକ ଅଫିସ ଛକ, ସେହିପରି ସତ୍ସଙ୍ଗ ବିହାର ଛକଠାରୁ ଜେଲ୍ ଛକ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ କାର୍ଯ୍ୟ 4 ବର୍ଷ ତଳେ ଉପଖଣ୍ଡ ପୂର୍ତ୍ତ ବିଭାଗ ଦ୍ୱାରା ଶେଷ ହୋଇଥିବା ବେଳେ ଏହି ରାସ୍ତାଗୁଡ଼ିକ ଏବେ ଭଲ ଅବସ୍ଥାରେ ରହିଛି। ଅନ୍ୟପଟେ ପୁଣି ଏହି ଭଲ ରାସ୍ତାଗୁଡ଼ିକ ଉପରେ ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତାଳଚେର ଅଞ୍ଚଳର ଜଣେ ଠିକା ସଂସ୍ଥାକୁ, ଯିଏକି ଭୁବନ ବେହେରା ନାମକ ଜଣେ କଣ୍ଟ୍ରାକ୍ଟର କରୁଛନ୍ତି, ଯାହାକି ପୂର୍ତ୍ତ ବିଭାଗ କହିବା ଅନୁସାରେ ରିନ୍ୟୁଆଲ କୋର୍ଟ କାର୍ଯ୍ୟ କରିବା ପାଇଁ ଟେଣ୍ଡର ଦିଆଯାଇଛି। ସହର ମଧ୍ୟରେ ଏବେ ବି ଅନେକ ରାସ୍ତା ଶୋଚନୀୟ ଅବସ୍ଥାରେ ପଡ଼ିଛି। ଉପଖଣ୍ଡ ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦେଇ ପୁଣି ଟଙ୍କା ଖର୍ଚ୍ଚ କରି ରାସ୍ତା ଉପରେ ରାସ୍ତା ନିର୍ମାଣ କେତେଦୂର ଠିକ୍ ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ଜନସାଧାରଣ ଏପରି ଧୂଳିମୟ ପରିବେଶ ଯୋଗୁଁ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ସହର ମଝିରେ ଜନଗହଳି ଥିବା ସମୟରେ ଧୂଳି ଉଡ଼େଇ କାମ କରିବା କେତେଦୂର ଠିକ୍? ପ୍ରତି 3 ବର୍ଷରେ ଥରେ ପୁରୁଣା ରାସ୍ତାର ରିନ୍ୟୁଆଲ କୋର୍ଟ କାର୍ଯ୍ୟ ହୋଇଥାଏ, ସେଥିପାଇଁ ଏହି କାର୍ଯ୍ୟ ଚାଲୁଥିବା ପୂର୍ତ୍ତ ବିଭାଗ ଉପନିର୍ବାହୀ ଯନ୍ତ୍ରୀ ଅକ୍ଷୟ କୁମାର ସାହୁ କହିଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ତପନ କହୁଥିଲି ସାର୍।
ହୁଁ, କୁହନ୍ତୁ।
ଆପଣଙ୍କର ଯୋଉ ବର୍ତ୍ତମାନ ରାସ୍ତା ତିଆରି ଚାଲିଛି, ଧୂଳି ଉଡେଇବା କାମଟା ଆକ୍ଚୁଆଲି କେତେବେଳେ ହବା କଥା?
ପିଚୁ ପୂର୍ବରୁ।
ଆଜ୍ଞା?
ପିଚୁ ଯେତେବେଳେ ହବ।
ପିଚୁ ପୂର୍ବରୁ ତ ଗୋଟେ ଜିନିଷ ଜାଣିବା ଦରକାର, ମାର୍କେଟ ଭିତରେ ବି କେତେ ପଲ୍ୟୁସନ ହଉଛି, ଦୋକାନ ବଜାର ଖୋଲା ହେଇସାରିଲାଣି, ରାସ୍ତା ଥାଇକି ମଧ୍ୟ ଆପଣ ଆଉ ଥରେ ରାସ୍ତା ତିଆରି କରୁଛନ୍ତି, ତାପରେ ବି ଲୋକଙ୍କୁ ହଇରାଣ ହରକତ ହେବାକୁ ପଡୁଛି।
ଶୁଣନ୍ତୁ ଆଜ୍ଞା, କାମ ହେଲେ ଲୋକ ଟିକେ ଅସୁବିଧା ହବ। ଦିନେ 2 ଦିନ।
ଅସୁବିଧା ହେବେ। ଶୁଣନ୍ତୁ, ଅସୁବିଧା କୋଉ କ୍ଷେତ୍ରରେ ହେବେ? ଯୋଉଠି ରାସ୍ତାର ମରାମତି ନିତ୍ୟାନ୍ତ ଆବଶ୍ୟକ ଥାଏ, ସେଇଠି ରାସ୍ତା ତିଆରି ହୁଏ। ଯୋଉଠି ରାସ୍ତା ଭଲ ଥାଇକି ଆପଣ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ମରାମତି ଆବଶ୍ୟକ ନାହିଁ ବୋଲି ଆପଣ କେମିତି ରିନ୍ୟୁଆଲ କୋର୍ଟ ହବନି 3 ବର୍ଷ ପରେ?
ଶୁଣନ୍ତୁ, ରିନ୍ୟୁଆଲ କୋର୍ଟ ହବ ବୋଲି ଗୋଟେ ଘର ଭଲ ଥିବ, ଭାଙ୍ଗିକି କଣ ଆଉଥରେ ତାକୁ ତିଆରି କରାଯିବ?
ଶୁଣନ୍ତୁ ଆଜ୍ଞା, ରିନ୍ୟୁଆଲ କୋର୍ଟଟା ନଷ୍ଟ ହଙ୍ଗରି ସର୍ଫେସ ଅଛି ବୋଲି ମୁଁ କରୁଛି।
ମାନେ ଟାଉନ ପାଖାପାଖି ଅନେକ ରାସ୍ତାରେ ଏମିତି ପଡିଛି, ତାର ରାସ୍ତା ମରାମତି ହେଇପାରିବନି, କିନ୍ତୁ ଯୋଉଠି ଭଲ, ଶୁଣନ୍ତୁ।
ଆଉ ଶୁଣନ୍ତୁ ଆଡ଼େ କୌଣସି ପିଡବ୍ଲ୍ୟୁଡି ରାସ୍ତା କଥା ଆଜ୍ଞା ମତେ କୁହନ୍ତୁ, ଅନ୍ୟ କଥା କୁହନ୍ତୁନି ମତେ।
ପିଡବ୍ଲ୍ୟୁଡି ବର୍ତ୍ତମାନ କଥା କହୁଛି, ଯଦି ଏଟା ରାସ୍ତା ଭଲ ଅଛି, ଆପଣ ଆଉଥରେ କାହିଁ କରୁଛନ୍ତି ରାସ୍ତା?
ଆରେ ଭାଇ, ରିନ୍ୟୁଆଲ କୋର୍ଟ 3 ବର୍ଷ ପରେ ହବ, ଏଇଟା ଆଜ୍ଞା 5 ବର୍ଷ ହେଇଗଲାଣି।
ରିନ୍ୟୁଆଲ କୋର୍ଟ ଯଦି ହବ, ଯୋଉ ରାସ୍ତାରେ ଯୋଉ ଧୂଳି ହଉଛି, ଲୋକ କେତେ ହଇରାଣ ହଉଛନ୍ତି ଦେଖୁଛନ୍ତି ନା ନାଇଁ? ମେଡିକାଲ
ଧୂଳି ଟିକେ ହବ, କାମ ହେଲା ବେଳେ ଧୂଳି ଟିକେ ହବ। ଧୂଳି ତ ଗୋଟେ ଦିନ ତ ହବ, ଗୋଟେ ଘଣ୍ଟାଟେ ହବ, କେତେ ସମୟ ହବ ସଫା କରିବାକୁ?
ଗୋଟେ ଘଣ୍ଟା ହବ? ଆପଣ ଆସିକି ଦେଖନ୍ତୁ ଜାଗା ଉପରେ କେତେ ଧୂଳି ହଉଛି ଯେ।
ଆଉ କେତେ ସମୟ ଆରେ ସଫା କରିବା ପାଇଁ କେତେ ସମୟ, କେତେ ଟିକେ ଅସୁବିଧା ହବନି?
ସେଇ ସଫା କରିବା ସମୟଟା ଆପଣ ସକାଳୁ କରିବା କଥା, 10ଟା ପରେ ଆପଣ ସଫା କଲେ କେମିତି ହବ?
ଶୁଣନ୍ତୁ, ଏଇଟା କେତେ ବାଜିଛି ବର୍ତ୍ତମାନ? 9ଟା 10ଟା ବାଜିଛି। ଲୋକ ସକାଳୁ ଶୀତ ଦିନ ଉଠିକି ଆସି କାମ କରୁଥିବେ।
ଏଇ ଧୂଳି ଉଡେଇବା ଜିନିଷଟା ଆପଣ ଦୋକାନ ବଜାର ବନ୍ଦ ହବା ସମୟରେ ତ କରିବା କଥା ନା, ଲୋକ କେତେ ହଇରାଣ ହଉଛନ୍ତି ଏଠି ଗଲାବେଳେ।
ଏମିତି କହିହବନି ଆଜ୍ଞା, ଦୋକାନ ସାଇଡରେ ଆମେ ମାଇକରେ ଆନାଉନ୍ସ କରିକି ଶୁଣନ୍ତୁ ଆଜ୍ଞା, ମୁଁ ଆଜ୍ଞା
ଆଚ୍ଛା, ଶୁଣନ୍ତୁ ତ। ନାଇଁ, ଠିକ ଅଛି, ମାଇକରେ ଆନାଉନ୍ସ କରିଥିଲେ ଠିକ ଅଛି, ସେ ଅଲଗା କଥା। ଇଏ ଆପଣଙ୍କର ଗତକାଲି ଯୋଉ କହୁଥିଲେ, ଏଟା କେତେ ଲକ୍ଷର କାମ? 20 ଲକ୍ଷ?
ହଁ, ଟାଉନ ଭିତରଟା ଚାରିପଟ ହବ।
ଚାରିପଟେ। କଣ୍ଟ୍ରାକ୍ଟର ନାଁଟା କଣ ଭୁତିଆ କହିଥିଲେ? କୋଉ ଭୁତିଆ?
ବେହେରା, ବେହେରା। ଆପଣ ଶୁଣନ୍ତୁ, ଏଇଟା ହଉଛି ଆମର ଭୁବନ ବେହେରା କରୁଛି, ଭୁବନ।
ଯେ ଶୁଣନ୍ତୁ, ଯେତିକି ଧୂଳି ଉଡେଇବା କଥା ଉଡେଇଲେଣି, ତାକୁ ବାଲାନ୍ସରେ ଧୂଳି ଉଡାନ୍ତୁ। ଯଦି ଝାଡୁ ଲେବର ଅଛନ୍ତି, ଝାଡୁ କାହିଁ ଉଡଉଛନ୍ତି?
ହେଲା, ମୁଁ ହେଇଟା କହିଦଉଛି, ସେଇଟା ମୁଁ କହିଦଉଛି।
ଆପଣଙ୍କ ସହରରେ ଏବେ ଦେଖିବାକୁ ମିଳୁଛି, ଯାହାକି ରାସ୍ତା ଥାଇ ମଧ୍ୟ ପୁନର୍ଥ ଆଉ ଥରେ ପୁଣି ଆଉ ଥରେ ନୂତନ ରାସ୍ତା ତିଆରି ହେଉଛି। ୟା ବାବଦରେ ଆପଣ କ'ଣ କହିବେ?
କାରଣ ଦେଖନ୍ତୁ, ସେ ଯେଉଁ ରାସ୍ତାଟା ମାନେ ସମ୍ପୂର୍ଣ୍ଣ ତ ଭଲ ଅଛି, କିନ୍ତୁ ତା ଉପରେ ଆଉଥରେ ପିଚୁ ପକେଇକି ଆଉଥରେ ମରାମତି କରିବାର ଯେଉଁ କ'ଣ ଆବଶ୍ୟକତା ପଡ଼ିଛି, ସେଇଟା ତ ବିଭାଗୀୟ କର୍ତ୍ତୃପକ୍ଷ କହିପାରିବେ। କାରଣ ସେଇଟାକୁ ନେଇକି ବର୍ତ୍ତମାନ ଟାଉନରେ ମଧ୍ୟ ଚର୍ଚ୍ଚା ଚାଲିଛି। ଆପଣ ଆମର ଟାଉନ ଭିତରେ ଶାସନ ସାହିର ବିଭିନ୍ନ ଗଳିକନ୍ଦି ରାସ୍ତା ଭିତରକୁ ଯାଆନ୍ତୁ, ଆପଣ ଦେଖିବେ କେତେ ଶୋଚନୀୟ ହେଇକି କେଉଁ ପ୍ରକାର ଅବସ୍ଥାରେ ରାସ୍ତା ଅଛି। କିନ୍ତୁ ସେଗୁଡ଼ାକ ମରାମତି କରିବାର ନା ସରକାର ତାର କୌଣସି ପ୍ରକାର ପଦକ୍ଷେପ ନେଉଛନ୍ତି ନା ପଞ୍ଚାୟତ କିଛି ନେଉଛି। କିନ୍ତୁ ଏଇଟା କାହିଁକି କରାହେଉଛି ସେଇଟା ତ, କାରଣ ସେ ଏଇ ଜିନିଷଟାକୁ ନେଇକି ଆଜି ଟାଉନରେ ମଧ୍ୟ ଚର୍ଚ୍ଚା ଚାଲିଛି ଏବଂ ଆଜି ଗୋଟେ ନିର୍ଦ୍ଦିଷ୍ଟ ଖବରକାଗଜରେ ମଧ୍ୟ ଏ ଖବରଟା ବାହାରିଛି। ଆପଣ ଦେଖିପାରିବେ, ଆଜିର ଗୋଟେ ନିର୍ଦ୍ଦିଷ୍ଟ ଖବରକାଗଜ ଅଛି, ତା ଦେହରେ ମଧ୍ୟ ସେଇ ଜିନିଷଟା ବାହାରିଛି ଯେ ରାସ୍ତାର ଅବସ୍ଥା ଭଲ ଥାଇ ମଧ୍ୟ କାହିଁକି ସେଟା ମରାମତି କରାଯାଉଛି।
ଆଜି ସକାଳେ ମେସିନ୍ ଲଗେଇ ଧୂଳି ଉଡ଼ିଥିବାର ଦେଖିବାକୁ ମିଳୁଛି, ଯାହାକି ଜନସାଧାରଣରେ ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି ଧୂଳି ପାଇଁ। ବହୁତ ମାନେ ଯେଉଁଟାକି ରାଗିକି ଲୋକ ନିସ୍ତେଜ ହେଲେଣି ଯେ ଏମିତି ଭାବରେ ରାସ୍ତା ଯେଉଁ ତିଆରି କରୁଛନ୍ତି, ତାର ଗୋଟେ ସମୟ ନେଇକି କରିବା କଥା। ଲୋକ ଗହଳି ଭିତରେ ଯେଉଁ ଧୂଳି ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସେଇଟା ଆମର ଲୋକଙ୍କ ଭିତରେ ସଚେତନତା ଆସିବା ଜରୁରୀ ପ୍ରଥମ କଥା, କାରଣ ଏଇଟା ଜନସାଧାରଣ ହିଁ ହଇରାଣ ହେବେ, ଆଉ ତ କେହି ହଇରାଣ ହେବେନି। କିମ୍ବା ସେଇ ରାସ୍ତାରେ ଆମର ହାଟକୁ କି ବଜାରକୁ ଯାଉଥିବା ଲୋକ, ସେଇମାନେ ହଇରାଣ ହେବେ। ତାପରେ ବିଭାଗୀୟ କର୍ତ୍ତୃପକ୍ଷ ଯେପରି ଆଖିଦୃଶିଆ ପଦକ୍ଷେପ ନେବା ଉଚିତ, ସେଭଳି ବି ସେମାନେ ନେଉନାହାନ୍ତି।
ପାଲଲହଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।